ଆଜି ହେଲା ଆମର ଡାଇମେନସନ୍ସ। ଆମେ ଡାଇମେନସନ୍ସ ପଢ଼ିବା। ଡାଇମେନସନ୍ସ, ଗୋଟେ ଫିଜିକାଲ କ୍ୱାଣ୍ଟିଟିର ଡାଇମେନସନ୍ସ ଆମେ କେମିତି ବାହାର କରିବା? ଆଗେ ଡାଇମେନସନ୍ କ'ଣ? ଆମେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଗୁଡ଼ିକ ଜାଣିଛେ। ମେକାନିକ୍ସରେ ବିଶେଷ କରି fundamental quantity mass, length and time, ଏଇ ତିନିଟା। ଆଉ ତ ଅଲଗା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଆମେ ଜାଣିଛେ ସବୁ। ତ dimensions of a physical quantity are the powers to which the fundamental units be raised in order to represent that quantity. ଗୋଟେ ଫିଜିକାଲ କ୍ୱାଣ୍ଟିଟି ଡାଇମେନସନ୍ କ'ଣ ନା, dimensions of a physical quantity are the powers to which fundamental units be raised in order to represent that quantity. ମନେକର ଗୋଟେ ଫିଜିକାଲ କ୍ୱାଣ୍ଟିଟି ଆମେ ନେଲେ ଏକ୍ସ। ଏକ୍ସଟାକୁ ଆମେ କେମିତି ରିପ୍ରେଜେଣ୍ଟ କରିବା? Fundamental quantity mass to the power ହେଲା a, length L to the power ହେଲା ବି, ମନେକର ଟାଇମ୍ ଟି ତାର ପାୱାର ହେଲା ସି। ଆକୁ ଏମିତି ଗୋଟେ ବ୍ରାକେଟ୍ ଭିତରେ ରଖିବା। ତାହେଲେ ଏଇ ଯେଉଁ ମାସ୍, ଲେନ୍ଥ, ଟାଇମ୍ ଆର୍ ଏଇ ଅଟା ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି। ମାସ୍ ଗୋଟେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି, ଲେନ୍ଥ ଗୋଟେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଏବଂ ଟାଇମ୍ ମଧ୍ୟ ଗୋଟେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି। ଏଇ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିର ଇଏ ହେଲା ପାୱାର। ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିର ପାୱାର କିଏ କିଏ ପାୱାର ନା, ମାସ୍ର ପାୱାର ହେଲା ଏ, ଲେନ୍ଥର ପାୱାର ହେଲା ବି, ଟାଇମ୍ର ପାୱାର ହେଲା ସି। ତେଣୁ ଆମେ ଡାଇମେନସନ୍ କ'ଣ କହିଲେ? ଗୋଟେ ଫିଜିକାଲ କ୍ୱାଣ୍ଟିଟି ଡାଇମେନସନ୍ କ'ଣ ନା, ଏଇ ଯେଉଁ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିର ପାୱାର ବା ଘାତ ଗୁଡ଼ିକ ରହିଲା। ମାସ୍ର ଘାତ ହେଲା ଏ, ଲେନ୍ଥର ଘାତ ହେଲା ବି, ଟାଇମ୍ର ଘାତ ହେଲା ସି। ଏ, ବି, ସି ଏଇ ତିନିଟା ଟର୍ମ ଟିକେ ଆମକୁ ଦେଖିବାର ଅଛି। ଏ ହେଲା ମାସ୍ର ଘାତ, ବି ହେଲା ଲେନ୍ଥର ଘାତ, ସି ହେଲା ଟାଇମ୍ର ଘାତ। ତେଣୁ ମୁଁ ଗୋଟେ ଫିଜିକାଲ କ୍ୱାଣ୍ଟିଟି ଏକ୍ସ କେମିତି ପ୍ରକାଶ କଲି ନା, M to the power A, L to the power B, T to the power C। ତାହେଲେ ଏଇଠି ମୁଁ କହିବି ଏକ୍ସର ଡାଇମେନସନ୍, ଫିଜିକାଲ କ୍ୱାଣ୍ଟିଟି ହେଲା ଏକ୍ସ, ଏକ୍ସର ଡାଇମେନସନ୍ କ'ଣ କହିବି ନା, dimensions of X are A in mass, ଘାତ ଗୁଡ଼ିକ ମୁଁ କହୁଛି, ବି ଇନ୍ କ'ଣ length and C in time. Then dimensions of X are A in mass, B in length and C in time. ଏଇ ଯେଉଁ ରାଇଟ୍ ସାଇଡ଼୍ରେ ଆମେ ରଖିଲେ M to the power A, L to the power B, T to the power C, ଏଇଟା ଗୋଟେ ବ୍ରାକେଟ୍ ଭିତରେ ଆମେ ରଖୁଛୁ। ଏଇ ଟର୍ମଟାକୁ ଆମେ କହିବା, ଏଇ ପୁରାଟାକୁ, this is the dimensional formula. କାହାର ଡାଇମେନସନାଲ ଫର୍ମୁଲା ନା, ସେ ଫିଜିକାଲ କ୍ୱାଣ୍ଟିଟି ଏକ୍ସର dimensional formula of physical quantity କିଏ? ଏକ୍ସ। ତାହେଲେ ଏକ୍ସର ଡାଇମେନସନ୍ ହେଲା A in mass, B in length, C in time. ଏକ୍ସର dimensional formula କ'ଣ ବାହାରିଲା? M to the power A, L to the power B, T to the power C। ଏଇ ପୁରାଟା ହେଉଛି ଡାଇମେନସନାଲ ଫର୍ମୁଲା। ମୁଁ ଯଦି କହିମି ତାହେଲେ ଏକ୍ସର ଡାଇମେନସନାଲ ଇକ୍ୱେସନଟା କେତେ? ଡାଇମେନସନାଲ ଇକ୍ୱେସନ ପୁରାଟା x is equal to m to the power a, L to the power b, t to the power c। ଏଇ ପୁରାଟା ହେଲା, ଏଇ ପୁରାଟା ହେଉଛି ଡାଇମେନସନାଲ ଇକ୍ୱେସନ। ଡାଇମେନସନାଲ ଇକ୍ୱେସନ। ତାହେଲେ ଏକ୍ସର ଡାଇମେନସନ ହେଲା A in mass, B in ଯେଉଁ ପାୱାରଟା, ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟିର power, A in mass, B in length, C in time. ଏକ୍ସର dimension ହେଲା A in mass, B in length, C in time. ଏକ୍ସର dimensional formula ହେଲା ଡାହାଣ ପଟଟା ଯେଉଁ ରହିଲା M to the power L to the power B, T to the power C। ଏ ପୁରାଟା ହେଲା ଡାଇମେନସନାଲ ଫର୍ମୁଲା ଅଫ୍ ଏକ୍ସ। ଆଉ x is equal to M to the power A, L to the power B, T to the power C ସମ୍ପୂର୍ଣ୍ଣଟା ହେଲା ଡାଇମେନସନାଲ ଇକ୍ୱେସନ। ବର୍ତ୍ତମାନ ଆମେ ଦେଖିବା କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଡାଇମେନସନ୍ସ। ଡାଇମେନସନ୍ସର କ୍ୟାରେକ୍ଟରିଷ୍ଟିକ୍ସ ସବୁ କ'ଣ?
ପ୍ରଥମ କ୍ୟାରେକ୍ଟରିଷ୍ଟିକ୍ସ ହେଲା, dimensions of a physical quantity are independent of the system of units. Dimensions of a physical quantity are independent of a system of units. ଦ୍ୱିତୀୟ କ୍ୟାରେକ୍ଟରିଷ୍ଟିକ୍ସ ହେଲା, quantities having similar dimensions can be added or subtracted from each other. ସମାନ ଡାଇମେନସନ୍ ଥିବା ଫିଜିକାଲ କ୍ୱାଣ୍ଟିଟି ସେମାନେ ପରସ୍ପର ମଧ୍ୟରେ ଆଡ୍ ହେଇପାରିବେ, ସବଷ୍ଟ୍ରାକ୍ଟ ହେଇପାରିବେ। ତିନି ନମ୍ବର ପଏଣ୍ଟ ହେଲା, multiplication or division of physical quantities, multiplication or division of a physical quantities results in production of a dimensions of a third quantity. ଚତୁର୍ଥ ପଏଣ୍ଟ ହେଲା, dimensions of a physical quantity can be obtained from its units and vice versa. ତାମାନେ ୟୁନିଟ୍ସରୁ ଡାଇମେନସନ୍ କାଢ଼ିପାରିବା, ଡାଇମେନସନ୍ରୁ ୟୁନିଟ୍ କାଢ଼ିପାରିବା। ତାପରେ ପଏଣ୍ଟ ହେଲା, ତାପରେ characteristics, two different physical quantities may have same dimension. ଦୁଇଟା ଅଲଗା ଅଲଗା ଫିଜିକାଲ କ୍ୱାଣ୍ଟିଟିର ସମାନ ଡାଇମେନସନ୍ ରହି ବି ପାରେ। ମନେକର ଆମେ କରିଲେ ଏନର୍ଜି, ୱାର୍କ, ଏ ଦୁଇଟାର ଡାଇମେନସନ୍ ସମାନ। ଏ ଦୁଇଟାର ଡାଇମେନସନ୍ ସମାନ। ଏନର୍ଜି କହିପାରିବା, ୱାର୍କ, ଏନର୍ଜିର ଡାଇମେନସନ୍ ଯାହା, ୱାର୍କର ସେୟା। ଆମେ କହିବା ପ୍ରେସର, ଷ୍ଟ୍ରେସ୍, ଏ ଦୁଇଟାର ଡାଇମେନସନ୍ ସମାନ। ଆମେ ଆଗକୁ ପଢ଼ିବା ତାକୁ। ତେଣୁ ଦୁଇଟା ଡିଫରେଣ୍ଟ ଫିଜିକାଲ କ୍ୱାଣ୍ଟିଟିର ଡାଇମେନସନ୍ ସମାନ ମଧ୍ୟ ହେଇପାରେ। ତାପରେ ଆମେ ଦେଖିବା କିଛି ଫିଜିକାଲ କ୍ୱାଣ୍ଟିଟି ଉଦାହରଣ ହିସାବରେ ନେବା, ଯାହାର ଆମେ ଡାଇମେନସନ୍ ସବୁ ବାହାର କରିବା। ଡାଇମେନସନ୍ ଏକା ସାଙ୍ଗରେ ମୁଁ ୟୁନିଟ୍ ମଧ୍ୟ ବାହାର କରିଦେବି। ଏକ୍ଜାମ୍ପଲ୍ ନେବି। ପ୍ରଥମ ଏକ୍ଜାମ୍ପଲ୍ ନେଉଛି ମୁଁ ଏରିଆ। ଏରିଆଟା ଆମେ କେତେ ଜାଣିଛେ? ଲେନ୍ଥ ଇଣ୍ଟୁ ବ୍ରେଡ୍ଥ, ମାନେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଲେନ୍ଥଟାକୁ ପ୍ରକାଶ କରିବା କେଉଁଥିରେ? ଏଲ୍। ପ୍ରସ୍ଥକୁ ମଧ୍ୟ ସେଇ ଏଲ୍ ପ୍ରକାଶ କରିବା, କାରଣ ପ୍ରସ୍ଥକୁ ମୁଁ ଅଲଗା କେଉଁଥିରେ ପ୍ରକାଶ କରିପାରିବିନି। ଦୈର୍ଘ୍ୟଟା ତ ଏଲ୍ ଜାଣିଛେ, ଏଇଟା ଗୋଟେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି। ତେଣୁ ଏ ଯାହା ସବୁ ଅଛି ଏଇ ଏରିଆରେ, ଲେନ୍ଥ, ବ୍ରେଡ୍ଥ, ହଁ, ଲେନ୍ଥଟା ଗୋଟେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଅଛି, ବ୍ରେଡ୍ଥଟା ନାହିଁ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି। ଆମେ ଦେଖିବା ସେଟା କେଉଁ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ହେଇପାରିବ। ତେଣୁ ବ୍ରେଡ୍ଥଟା ଲେନ୍ଥରେ ପ୍ରକାଶ ହେଇପାରିବ, କେଉଁ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ପ୍ରକାଶ ହେଇପାରିବ ଦେଖିବା। ବ୍ରେଡ୍ଥଟା ଆମର ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଲେନ୍ଥରେ ପ୍ରକାଶ କରିବ, କାରଣ ଯାହାକୁ ଆମେ ମିଟର, ସେଣ୍ଟିମିଟର, କିଲୋମିଟର ସବୁ ମାପୁଛେ, ସେଗୁଡ଼ାକ ସବୁ ଲେନ୍ଥରେ ପ୍ରକାଶ ହେଇପାରିବ। ଯଥା ଆମେ ବ୍ରେଡ୍ଥ ମାନେ ପ୍ରସ୍ଥ, ତାକୁ ଲେନ୍ଥରେ ପ୍ରକାଶ କରିପାରିବା। ଉଚ୍ଚତା, ହାଇଟ୍, ତାକୁ ଲେନ୍ଥରେ ପ୍ରକାଶ କରିପାରିବା। ବ୍ୟାସ, ଡାୟାମିଟର, ତାକୁ ଆମେ ଲେନ୍ଥରେ ପ୍ରକାଶ କରିପାରିବା। ବ୍ୟାସାର୍ଦ୍ଧ, ରେଡ଼ିୟସ୍, ତାକୁ ଆମେ ମଧ୍ୟ ଲେନ୍ଥରେ ପ୍ରକାଶ କରିପାରିବା। ହଁ, ତେଣୁ ମୋଟେଇ, ଥିକନେସ୍, ତାକୁ ବି ଲେନ୍ଥରେ ପ୍ରକାଶ କରିପାରିବା। ତେଣୁ ଆମେ ଦେଖିଲେ ଲେନ୍ଥ ଗୋଟେ ଫଣ୍ଡାମେଣ୍ଟାଲ କ୍ୱାଣ୍ଟିଟି ଏଲ୍ ପାଇଲେ। ବ୍ରେଡ୍ଥଟାକୁ ଆମେ ଦେଖିବା କାହା କେଉଁଥିରେ ପ୍ରକାଶ କରିପାରିବା। ତାକୁ ତ ସେଇ ଏକା ଲେନ୍ଥର ଏକକ ଭିତରେ ପ୍ରକାଶ କରିପାରୁଛେ, ମିଟର, ସେଣ୍ଟିମିଟର, କିଲୋମିଟର ଭିତରେ। ତେଣୁ ତାକୁ ବି ଏଲ୍ ଲେଖିବା। ଲେନ୍ଥ ବ୍ରେଡ୍ଥକୁ ପ୍ରକାଶ କରିପାରିବା ମଧ୍ୟ L. L into L is equal to କେତେ ହେଲା? L square. ଗୋଟେ ଦୁଇଟା ଏକ୍ଜାମ୍ପଲ୍ ବୁଝିଦେଲେ ତାପରେ ଆଉ କିଛି କଷ୍ଟ ନୁହେଁ। ଏଲ୍ ସ୍କୋୟାର ଆମେ ପିଲେ ଏତିକି ଡାଇମେନସନ୍ ଲେଖିଦେଲେ ଚଳିବ, କିନ୍ତୁ ସବୁବେଳେ ଡାଇମେନସନ୍ଟାକୁ ଆମେ ଏଇ ଫର୍ମରେ ଲେଖିବା ଦରକାର, M to the power A, L to the power B, T to the power C. ଏଠି L power two, L to the power B ଫର୍ମକୁ ପଳେଇ ଆସିଛି। ଏଠି ଏଲ୍ ଘାତ ରହିଯାଇଛି, କିନ୍ତୁ ମାସ୍ ନାହିଁ କି ଟାଇମ୍ ନାହିଁ। ଏଠି ମାସ୍ ଅଛି କି? ମାସ୍ ନାହିଁ। ଏଠି ଟାଇମ୍ ବି ନାହିଁ। ତେଣୁ ଆକୁ ମୁଁ ଲେଖିପାରିବି ମାସ୍ ନାହିଁ ମାନେ M to the power zero, କାରଣ ଏମ୍ ଟୁ the power ଜିରୋଟା ହେଉଛି ୱାନ୍। ୱାନ୍କୁ ଯେଉଁଥିରେ ଗୁଣିଲେ ବି କିଛି ଫରକ ପଡ଼ିବନି। ତେଣୁ ମାସ୍ ନାହିଁ ମାନେ M to the power zero, ଲେନ୍ଥର square. ସେଇଭଳିଆ ଟାଇମ୍ ନାହିଁ, ତାକୁ ଲେଖିଦେମି କେତେ? T to the power zero, କାରଣ T to the power zero B one. ତାକୁ ଯଦି ଗୁଣିବା, ଏମ୍ ଟୁ the power ଜିରୋଟା one, T to the power ଜିରୋଟା one, one into L square into one ଗୁଣିଦେଲେ ବି କିଛି ଅସୁବିଧା, ସେଇ ଏଲ୍ ସ୍କୋୟାର। ତେଣୁ ମୁଁ ସେଇ ଏଲ୍ ସ୍କୋୟାରଟାକୁ ଲେଖିବି। ମାସ୍ ଲେନ୍ଥ ଟାଇମ୍ ଫର୍ମରେ ଲେଖିବାକୁ ହେଲେ, ଯେହେତୁ ଲେନ୍ଥର ସ୍କୋୟାର ଲେନ୍ଥର ସ୍କୋୟାର ରହିଲା, ମାସ୍ ନାହିଁ ମାନେ M to the power zero, ଯାହାର ନାହିଁ ତାର ଘାତ ଜିରୋ ପଡ଼ିବ, M to the power zero. ଲେନ୍ଥର square ଅଛି, ଟାଇମ୍ ନାହିଁ ମାନେ T to the power zero, bracket ଶେଷ କରିଦେଲେ। ଏଇ ଯେଉଁ ଟର୍ମଟା ରହିଲା M zero L two T zero, ଏଇଟା ହେଉଛି ଏରିଆର ଡାଇମେନ୍ସନାଲ ଫର୍ମୁଲା। ଏରିଆର କ'ଣ? ଡାଇମେନ୍ସନାଲ ଫର୍ମୁଲା ଏରିଆର ସେଇଟା ହେଉଛି ଡାଇମେନ୍ସନାଲ ଫର୍ମୁଲା। ତେଣୁ ମୁଁ କହିପାରିବି ଡାଇମେନସନ୍ସ ଅଫ୍ ଏରିଆ କ'ଣ ହେବ? Zero in area are zero in dimensions of area are, dimensions of area are zero in mass, two in length and zero in time. M to the power 0, ଏରିଆର ହେଉଛି ଡାଇମେନ୍ସନାଲ ଫର୍ମୁଲା ହେଉଛି M to the power 0 L square T to the power 0. ତେଣୁ ତାର ଏରିଆର ଡାଇମେନସନ୍ସ କ'ଣ ହେଲା? Zero in mass, two in length, zero in time. ମୁଁ କହିଛି ଆମେ ଡାଇମେନସନ୍ସର କ୍ୟାରେକ୍ଟରିଷ୍ଟିକ୍ସରୁ କହିଥିଲେ ଆମେ ଡାଇମେନସନ୍ସରୁ ୟୁନିଟ୍ କାଢ଼ିପାରିବା ବା ୟୁନିଟ୍ରୁ ଡାଇମେନସନ୍ ବି କାଢ଼ିପାରିବା। ବର୍ତ୍ତମାନ ଆମେ ଡାଇମେନସନ୍ କାଢ଼ିଦେଲେ ତା ଦେହରେ ୟୁନିଟ୍ କାଢ଼ି ଦେଇପାରିବା। କେମିତି ୟୁନିଟ୍ କାଢ଼ିବା? ମନେକର MKS system, MKS system mass, length, time ଅଛି। ଆରେ MKS ସିଷ୍ଟମର ୟୁନିଟ୍ ଯାହା ବାହାରିବ, SI ସିଷ୍ଟମର ମଧ୍ୟ ସେୟା ବାହାରିବ। MKS ସିଷ୍ଟମର ଯାହା ବାହାରିବ, SI ସିଷ୍ଟମର ସେ, କାରଣ ମାସ୍, ଲେନ୍ଥ, ଟାଇମ୍ ପାଇଁ MKS ସିଷ୍ଟମର ଯାହା ଏକକ, SIର ସେୟା। କ'ଣ ହେବ ଦେଖ, ଏଠି ଯେତେବେଳେ ଏକକ କାଢ଼ିମି, ଏ ଡାଇମେନସନ୍ ଅନୁସାରେ ଏକକ କାଢ଼ିଲା ବେଳେ ମୁଁ ଏକକକୁ ବିଚାରକୁ ନେବି। କେମିତି ନା ପ୍ରଥମେ ଅଛି ମାସ୍। ମୁଁ ନେଇଛି MKS system ବା SI system. MKS ଏବଂ SI system ପାଇଁ ମାସ୍, ଲେନ୍ଥ, ଟାଇମ୍ରେ ସମାନ ରହିବ। ମାସ୍ର ଏକକ MKS system ପାଇଁ ମାସ୍ର ଏକକ କ'ଣ? Unit of mass MKS, full ଫର୍ମଟାକୁ ଆଗେ ବିଚାର କରିବା। MKS, metre kilogram second. Metre ହେଉଛି ଲେନ୍ଥର ଏକକ, କିଲୋଗ୍ରାମ ହେଲା ମାସ୍ର ଏକକ, ଆଉ ସେକେଣ୍ଡ ହେଲା ଟାଇମ୍ର ଏକକ। MKS system ମାସ୍, ଲେନ୍ଥ ଏବଂ ଟାଇମ୍ର ଏକକକୁ ଏଠି ନିଆହେଇଛି। MKS, metre, kilogram, second. Metre ହେଉଛି ଲେନ୍ଥର ଏକକ, କିଲୋଗ୍ରାମ ହେଉଛି ମାସ୍ର ଏକକ, ସେକେଣ୍ଡ ହେଉଛି ଟାଇମ୍ର ଏକକ। ତେଣୁ ମୋତେ ଅଛି ମାସ୍ ଅଛି ପ୍ରଥମେ ଏଠି ମାସ୍। ମାସ୍ର ଏକକ ହେଲା କ'ଣ? କିଲୋଗ୍ରାମ। ତେଣୁ M to the power zero, ଖାଲି ଏକକ ଲେଖିବି ଏଠି। MKS ସିଷ୍ଟମର ମାସ୍ର ଏକକ KG, KG to the power zero. ସେଇଭଳିଆ MKSର ଏକକର ଲେନ୍ଥର ଏକକ ହେଲା ମିଟର, ସ୍ମଲ୍ ଏମ୍, ଏଲ୍ର ସ୍କୋୟାର ଅଛି, ତେଣୁ ମୁଁ ଲେଖିବି ମିଟର ସ୍କୋୟାର। ଟାଇମ୍ର ଏକକ ହେଲା ସେକେଣ୍ଡ। ଟାଇମ୍ର ଏକକ ସେକେଣ୍ଡ। MKS ସିଷ୍ଟମରେ ବା SI ସିଷ୍ଟମରେ ସେକେଣ୍ଡ। ତେଣୁ T to the power zero ମାନେ S to the power zero. ମୁଁ ମୂଳରୁ କହିଛି, ଯେକୌଣସି ଜିନିଷର ଯଦି ଆମେ ଘାତଟା ଜିରୋ ହୁଏ, ସେ ଏକ। K to the power KG to the power zero ମାନେ one, second to the power zero ଇଏ ବି ହେଲା ୱାନ୍। ତେଣୁ KG to the power zero ହେଉଛି one, second to the power zero B one. ତେଣୁ ତ ମୁଁ ଯଦି ଲେଖିବି one into metre square into one, ଏହା ହେବନି କି? One into metre square into one, ତାମାନେ ଏଟା କେତେ ବାହାରିଲା? Metre square. Simply ଏଟା ହେଉଛି ମିଟର ସ୍କୋୟାର। କ'ଣ କଲି? Mass M to the power zero, L to the power two, T to the power zero. ମାସ୍ରେ MKS ବା SI ସିଷ୍ଟମର ମାସ୍ର ଏକକ KG, M to the power zero ଅଛି, KG to the power zero ଲେଖିଲି। ଲେନ୍ଥର ସ୍କୋୟାର, MKS ବା SI system ଲେନ୍ଥର ଏକକ ମିଟର, ଲେନ୍ଥର ସ୍କୋୟାର ଅଛି, ମିଟର ସ୍କୋୟାର ଲେଖିଲି। MKS ବା SI ସିଷ୍ଟମର ଟାଇମ୍ର ଏକକ ହେଲା ସେକେଣ୍ଡ। ସବୁ ସିଷ୍ଟମର ଟାଇମ୍ର ଏକକ second. Time to the power zero, ତେଣୁ second to the power zero. KG to the power zero ଯେ ୱାନ୍, ମିଟର ସ୍କୋୟାରକୁ ମିଟର ସ୍କୋୟାର ରହିଲା, second to the power zero ଯେ ୱାନ୍। ତେଣୁ one into metre square into one is equal to କେତେ? ମିଟର ସ୍କୋୟାର ହିଁ ବାହାରିଲା। ତେଣୁ ଏତେ କଥା କରିବା ଅପେକ୍ଷା ଆମକୁ ବହୁତ ସହଜ ପ୍ରୋସେସରେ ଆମେ ଯିବା। ଯାହାର ଘାତ ଶୂନ ରହିଲା, ତାର କିଛି ଆଉ ଲେଖିବା ଦରକାର ନାହିଁ। ଆଉ ତାକୁ ଲେଖିବା, ପୁଣି ଏକ କରିବା, ଗୁଣିବା, ଶେଷକୁ ଲେଖିବାର ମାନେ କ'ଣ? ଯାହାର ଘାତ ଶୂନ ରହିଲା, ଏମ୍ର ଘାତ ଶୂନ, ଟିର ଘାତ, ତା ପାଇଁ ଲେଖିବାନି। ଖାଲି ଯାହାର ଘାତ ଶୂନ ନ ରହିଛି, ତା ପାଇଁ ଲେଖିଦେଲେ ହେଇଯିବ। ଏଠି ଲେନ୍ଥର ସ୍କୋୟାର, ଲେନ୍ଥର ଘାତ, ଲେନ୍ଥର ଏକକ କ'ଣ? MKS ବା SI ସିଷ୍ଟମରେ ଲେନ୍ଥର ଏକକ ହେଲା ମିଟର। ତେଣୁ ଲେନ୍ଥର ସ୍କୋୟାର ଅଛି, ମିଟର ସ୍କୋୟାର ସିମ୍ପଲ୍ ଲେଖିଦେଲେ ଚଳିବ। ଆଉ ମାସ୍ର ଜିରୋ ଅଛି, ଟାଇମ୍ର ଜିରୋ ଅଛି, ନ ଲେଖିଲେ ଚଳିବ, କିଛି ଅସୁବିଧା। ତା ପାଇଁ ଲେଖିବା ଦରକାର ନାହିଁ। ସିଧା ଲେନ୍ଥର ସ୍କୋୟାର, ଲେନ୍ଥର ୟୁନିଟ୍ ହେଉଛି MKS ବା SI ସିଷ୍ଟମରେ ମିଟର। ତେଣୁ ଲେନ୍ଥର ସ୍କୋୟାର, ମିଟରର ସ୍କୋୟାର, ଖାଲି ଏକକ ହିଁ ଲେଖିବ, ଆଉ କିଛି ନୁହେଁ। ସେଇଭଳିଆ ମୁଁ CGS ସିଷ୍ଟମକୁ ଯିବି। ମନେକର ମନେକର CGS ସିଷ୍ଟମରେ କାଢ଼ିବି। CGS ଆଗେ ଫୁଲ୍ ଫର୍ମଟାକୁ ଦେଖିଦେବା। ସେଣ୍ଟର ନା sorry, centimeter gram second, centimeter gram second. CGS system ହେଲା ସେଣ୍ଟିମିଟର ଗ୍ରାମ ସେକେଣ୍ଡ। ସେଣ୍ଟିମିଟର ହେଉଛି ଲେନ୍ଥର ଏକକ, ଗ୍ରାମ ହେଉଛି ମାସର ଏକକ, ସେକେଣ୍ଡ ହେଉଛି ଟାଇମର ଏକକ। ତେଣୁ ଏଠି କରିବା ମାସର zero, M to the power zero। ମୁଁ କହିଛି ଯାହାର ଘାତ ଜିରୋ ଲେଖିବା ଦରକାର ନାହିଁ, ଲେଖିବାନି ତା ପାଇଁ। ଲେନ୍ଥର ସ୍କୋୟାର, ଲେନ୍ଥର ଏକକ CGS ସିଷ୍ଟମରେ କ'ଣ? ସେଣ୍ଟିମିଟର ଗ୍ରାମ ସେକେଣ୍ଡ। ଏଠି ଲେନ୍ଥର ଏକକ କିଏ? ସେଣ୍ଟିମିଟର। ତେଣୁ ଲେନ୍ଥର ସ୍କୋୟାର ଅଛି, ତେଣୁ ସିମ୍ପଲି ଲେଖିଦିଅ centimetre square। Time to the power zero, T to the power zero, ଟିର ଘାତ ଜିରୋ ଅଛି, ତା ପାଇଁ ଲେଖିବାନି। ଏମ୍ର ଘାତ ଜିରୋ ଅଛି, ଲେଖିବି ନାହିଁ ତା ପାଇଁ। ଲେଖିବା, ଲେଖିକି ତାକୁ ପୁଣି ଶେଷକୁ ଆସିଲେ ସେଇ ଏକା ବାହାରିବ, ଯେମିତି ମିଟର ସ୍କୋୟାର ବାହାରିଲା। ମୁଁ ଏଠି ଯଦି କହିବି ମାସର M to the power zero, mass ପାଇଁ gram, gram to the power zero, ଲେନ୍ଥର centimetre, centimetre square, ଟାଇମ୍ର second, second to the power zero, ସେଇ ଏକା କଥା ହେବ। ଗ୍ରାମ ଟୁ the power ଜିରୋଟା ଏକ, ସେଣ୍ଟିମିଟର ସ୍କୋୟାର, ଟାଇମ୍ର ଟୁ the power zero ଏକ, ଏକ ଇଣ୍ଟୁ ସେଣ୍ଟିମିଟର ସ୍କୋୟାର ଏକ, ସେଇ ସେଣ୍ଟିମିଟର ସ୍କୋୟାର ବାହାରିବ। ତେଣୁ ଯାହାର ଘାତ ଶୂନ ଅଛି ତା ପାଇଁ କିଛି ଲେଖିବା ନାହିଁ, ସବୁଠୁ ସହଜ ଏଇଟା, ଶୀଘ୍ର ବାହାରିବ। ତେଣୁ ମାସର ଘାତ ଶୂନ ଅଛି, ଟାଇମ୍ର ଘାତ ଶୂନ ଅଛି, ଲେଖିବା ଦରକାର ନାହିଁ, ଖାଲି ଲେନ୍ଥର ସ୍କୋୟାର। CGS ସିଷ୍ଟମରେ ଲେନ୍ଥର ଏକକ ହେଲା ସେଣ୍ଟିମିଟର, କାରଣ CGS ହେଲା ସେଣ୍ଟିମିଟର ଗ୍ରାମ ସେକେଣ୍ଡ। ସେଣ୍ଟିମିଟର ଲେନ୍ଥର ଏକକ, ଗ୍ରାମ ହେଉଛି ମାସର ଏକକ, ସେକେଣ୍ଡ ହେଉଛି ଟାଇମ୍ର ଏକକ। ତେଣୁ ଲେନ୍ଥର ସ୍କୋୟାର, ଲେନ୍ଥର ଏକକ ହେଲା ସେଣ୍ଟିମିଟର, ତେଣୁ ସେଣ୍ଟିମିଟର ସ୍କୋୟାର। ତେଣୁ ଏରିଆର MKS ବା SI system ପାଇଁ ବାହାରିଲା ଏକକ ମିଟର ସ୍କୋୟାର, CGS ପାଇଁ ବାହାରିଲା ସେଣ୍ଟିମିଟର ସ୍କୋୟାର। ଇଏ ହେଉଛି ଏରିଆ ଗଲା। ସିମିଲାରଲି ଆମେ ଭଲ୍ୟୁମଟାକୁ ମଧ୍ୟ ବାହାର କରିପାରିବା। ସେଇଭଳିଆ ମୁଁ ଯଦି ବାହାର କରିବି, ସବୁ ଜିନିଷରେ ଆମେ ସେମିତି ବାହାର କରିବା। କିଛି ଏକ୍ଜାମ୍ପଲ୍ ଆମେ ବାହାର କରିକି ଦେଖିବା। ଏଇଟା ପ୍ରାକ୍ଟିସ୍ କରିବ, ପ୍ରାକ୍ଟିସ୍ କଲେ ହେବ।